ପ୍ରିୟଙ୍କାଙ୍କ ପରେ ଥରୁର। ସଂସଦ ଟିଭିର show to the point host କରିବେ ନାହିଁ କଂଗ୍ରେସ ସାଂସଦ ଶଶି ଥରୁର। ରାଜ୍ୟସଭାର 12 ବିରୋଧୀ ଦଳ ସଦସ୍ୟଙ୍କ ନିଲମ୍ବନ ନ ହଟିବା ପର୍ଯ୍ୟନ୍ତ ଶୋର ହୋଷ୍ଟିଂ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଥରୁର। ଗତକାଲି ସଂସଦ ଟିଭି ଆଙ୍କର ପଦରୁ ଇସ୍ତଫା ଦେଇଥିଲେ ପ୍ରିୟଙ୍କା ଚତୁର୍ବେଦୀ। ଶିବସେନାର ରାଜ୍ୟସଭା ସାଂସଦ ପ୍ରିୟଙ୍କା ସଂସଦ ଟିଭିର ମେରି କାହାନୀ ଶୋର ଉପସ୍ଥାପିକା ଭାବେ ଦାୟିତ୍ୱ ତୁଲାଉଥିଲେ। Kalinga TV Delhi bureau chief Ashutosh Raut ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଆଶୁତୋଷ, କାଲି ପ୍ରିୟଙ୍କା ଚତୁର୍ବେଦୀ ଏବଂ ଆଜି ଶଶି ଥରୁର ସେ ସମାନ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ଯେପର୍ଯ୍ୟନ୍ତ ସସ୍ପେନ୍ସନ୍ ହଟି ନାହିଁ ସେ ପର୍ଯ୍ୟନ୍ତ ଶଶି ଥରୁର ତାଙ୍କର ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ କରିବେ ନାହିଁ। ସିଧା ଶୁଣାଇ ଦେଇଛନ୍ତି ଶଶି ଥରୁର।
ଦେଖନ୍ତୁ, ଯେଉଁଭଳି ଭାବରେ କାଲି ପ୍ରିୟରଞ୍ଜନ ମୁଁ ଆପଣଙ୍କୁ ହିଁ ଦଉଥିଲି ଫୋନ୍ ଇନ୍, ପ୍ରିୟଙ୍କା ଚତୁର୍ବେଦୀ ରାଜ୍ୟସଭାରୁ ତାଙ୍କୁ ଯେଉଁ ସସ୍ପେଣ୍ଡ କରାଯାଇଛି ତାର ପ୍ରତିବାଦରେ ସେ ଯେଉଁଭଳି ସଂସଦ ଟିଭିରେ ତାଙ୍କର ଯେଉଁ ପ୍ରୋଗ୍ରାମ ଥିଲା ମେରି କାହାନୀ, ସେ ମେରି କାହାନୀ ପ୍ରୋଗ୍ରାମରୁ ଆଙ୍କରସିପ୍ରୁ ସେ କାଲି ରାଜ୍ୟସଭାର ଚେୟାରମ୍ୟାନ୍ ଭେଙ୍କୟା ନାଇଡୁଙ୍କ ପାଖକୁ ଗୋଟିଏ ଚିଠି ଲେଖି ସେଥିରୁ ସେ ଯେଉଁଭଳି ଭାବରେ ପ୍ରତିବାଦ ସ୍ୱରୂପ ସେ ସେଥିରୁ ଓହରି ଯାଇଥିଲେ। ଆଜି ସକାଳୁ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଶଶି ଥରୁର ଯିଏକି କଂଗ୍ରେସର ବରିଷ୍ଠ ଏମ୍ପି ଆଉ ଯାହାଙ୍କର ଇଂଲିଶ ପାଇଁ ସେ ବହୁତ ଫେମସ୍, ସେ ଟୁ the point ବୋଲି ଯେଉଁ ପ୍ରୋଗ୍ରାମ କରୁଥିଲେ, ସେଇ ଟୁ the point ଯେପର୍ଯ୍ୟନ୍ତ ସସ୍ପେନ୍ସନ୍ 12 ଜଣ ଯାକଙ୍କ ଉପରୁ ନ ହଟିଛି ସେ ପର୍ଯ୍ୟନ୍ତ ସିଏ ସେ ପ୍ରୋଗ୍ରାମ ହୋଷ୍ଟ କରିବେ ନାହିଁ ବୋଲି ରାଜ୍ୟସଭାର ଚେୟାରମ୍ୟାନଙ୍କୁ ଗୋଟିଏ ଚିଠି ଲେଖି ଜଣାଇଛନ୍ତି। ଏବଂ ଚିଠିରେ ସେ ତାଙ୍କର କହିଛନ୍ତି ଯେ ଯେଉଁ ଢଙ୍ଗରେ 12 ଜଣ ସଂସଦ ସାଥୀ ରାଜ୍ୟସଭାର, ସେ ପ୍ରିୟଙ୍କା ଚତୁର୍ବେଦୀ ହୁଅନ୍ତୁ ବା ଡୋଲା ବାନାର୍ଜୀ ହୁଅନ୍ତୁ ବା ଅଲଗା ଅଲଗା ଯେଉଁମାନଙ୍କୁ ନେଇ ପାର୍ଲାମେଣ୍ଟରେ ତୁମ୍ବି ତୋଫାନ ହେଉଛି, ଗାନ୍ଧୀ ଷ୍ଟାଚ୍ୟୁରେ ଆସି ସେମାନେ ପ୍ରତିବାଦ କରୁଛନ୍ତି, ପାର୍ଲାମେଣ୍ଟକୁ ଅଚଳ କରିଦେଉଛନ୍ତି, ରାଜ୍ୟସଭା ପ୍ରୋସିଡିଂସରେ ଡିଷ୍ଟର୍ବାନ୍ସ କରୁଛନ୍ତି, ସେଇ ପ୍ରତିବାଦ ସ୍ୱରୂପ ଆଜି ଶଶି ଥରୁର ତାଙ୍କର ଯେଉଁ ଟୁ the point ଯେଉଁ ପ୍ରୋଗ୍ରାମଟି ସେ ହୋଷ୍ଟ କରୁଥିଲେ ସଂସଦ ଟିଭିରେ ଏବଂ ସେଥିରୁ ସେ ଓହରି ଯାଇଛନ୍ତି, ଚିଠି ମଧ୍ୟ ଲେଖିଛନ୍ତି। ତ ଆମେ ଯେଉଁଭଳି ଭାବରେ କହିପାରିବା ଯେ ପ୍ରଥମେ ପ୍ରିୟଙ୍କା ଚତୁର୍ବେଦୀ ରାଜ୍ୟସଭା ସଂସଦ ଟିଭିରେ ଯେଉଁ ମେରି କାହାନୀ ପ୍ରୋଗ୍ରାମରୁ ସେ କାଲି ଯେଉଁଭଳି ଭାବରେ ପ୍ରତିବାଦ ସ୍ୱରୂପ ନିଜର ନାଁ ହଟେଇ ନେଇଥିଲେ, ସେଇଭଳି ଭାବରେ ଆଜି କଂଗ୍ରେସ ସାଂସଦ ଶଶି ଥରୁର ସେ ଯେଉଁ ଟୁ the point ଯେଉଁ ପ୍ରୋଗ୍ରାମ କରୁଥିଲେ ସେଟିକୁ ଯେପର୍ଯ୍ୟନ୍ତ ସସ୍ପେନ୍ସନ୍ ନ ଉଠିଛି ସେ ପର୍ଯ୍ୟନ୍ତ ସେ ସେଇ ପ୍ରୋଗ୍ରାମଟିକୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇ ପ୍ରତିବାଦ ସ୍ୱରୂପ ଚିଠି ମଧ୍ୟ ଲେଖିକିରି ଦେଇଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ 12 ଜଣ ସାଂସଦଙ୍କର ଯେଉଁ ରହିଛି ନିଲମ୍ବନ ଆଦେଶ ଏଇ ଅଧିବେଶନ ପାଇଁ ସେ 23 ତାରିଖ ପର୍ଯ୍ୟନ୍ତ, ଯେଉଁଭଳି ଭାବରେ ଅଗଷ୍ଟ 11 ତାରିଖରେ ଯେଉଁ ଇନସିଡେଣ୍ଟ ହେଇଥିଲା ତାର ଫଳସ୍ୱରୂପ ଯେଉଁ 12 ଜଣ ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଛି, ସେଥିପାଇଁ ଆମେ ଯଦି ଦେଖିବା ଯେଉଁଭଳି ଭାବରେ ଶିବସେନା ଏମ୍ପି ପ୍ରିୟଙ୍କା ଚତୁର୍ବେଦୀ ମେରି କାହାନୀ ତାଙ୍କର ଯେଉଁ ପ୍ରୋଗ୍ରାମ ହୋଷ୍ଟ କରୁଥିଲେ ସେଥିରୁ ପ୍ରତିବାଦ ସ୍ୱରୂପ ସେ ହଟିଯାଇଛନ୍ତି ଏବଂ ଆଜି କଂଗ୍ରେସ ସାଂସଦ ଶଶି ଥରୁର ସିଏ ମଧ୍ୟ ତାଙ୍କର ଯେଉଁ ପ୍ରୋଗ୍ରାମ କରୁଥିଲେ ସଂସଦ ଟିଭିରେ ଟୁ the point programme, ସେଠିକୁ ସିଏ ସେଥିରୁ ନିଜର ନାଁ ଓହରି ନେଇଛନ୍ତି ଏବଂ ପ୍ରୋଗ୍ରାମ ସ୍ଥଗିତ କରିବା ଉଦ୍ଦେଶ୍ୟରେ ଗୋଟିଏ ଚିଠି ସିଏ ଲେଖିଛନ୍ତି ରାଜ୍ୟସଭାର ଚେୟାରପର୍ସନଙ୍କ ପାଖକୁ। ଏମିତି ଦେଖିବାକୁ ଗଲେ ଯେଉଁ ପ୍ରତିବାଦ ଚାଲିଛି, ପ୍ରତିବାଦ ତା ବାଟରେ ରହୁଛି, କିନ୍ତୁ ଏ ସାଂସଦମାନେ ଶିବସେନାର ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ହୁଅନ୍ତୁ ବା କଂଗ୍ରେସର ସାଂସଦ ଶଶି ଥରୁର ହୁଅନ୍ତୁ, ସେମାନଙ୍କୁ ଯେଉଁ ପ୍ରୋଗ୍ରାମ ହୋଷ୍ଟ କରିବାକୁ ଦିଆଯାଇଥିଲା ସେମାନେ ଗୋଟିକ ପରେ ଗୋଟିଏ ସେମାନେ ପ୍ରତିବାଦ ସ୍ୱରୂପ ସେମାନେ ସେ ପ୍ରୋଗ୍ରାମକୁ ସ୍ଥଗିତ କରିବା ପାଇଁ ହେଉ ବା ସେ ପ୍ରୋଗ୍ରାମରୁ ନିଜକୁ ଦୂରେଇ ରଖୁଛନ୍ତି। ପ୍ରଥମେ ପ୍ରିୟଙ୍କା ଚତୁର୍ବେଦୀ ମେରି କାହାନୀ, ତାପରେ ଶଶି ଥରୁର ଟୁ the point. ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ଆରମ୍ଭ ହେବ, ସେମାନେ ମଧ୍ୟ ଆଜି ମଧ୍ୟ ପ୍ରତିବାଦ କରିବେ ଏବଂ ଗାନ୍ଧୀ ମୂର୍ତ୍ତି ପାଖକୁ ଯିବେ ବୋଲି ସଂସଦମାନଙ୍କର ରହିଛି। ବହୁତ ଇମ୍ପୋର୍ଟାଣ୍ଟ ବିଲ୍ ଆଜି ମଧ୍ୟ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ପେଶ ହେବାର ଅଛି। କିନ୍ତୁ ଏଇ ଯେଉଁ ଅଭିନବ ପ୍ରତିବାଦ ରହିଛି କଂଗ୍ରେସ ଏମ୍ପିଙ୍କର ହେଉ ବା ପ୍ରିୟଙ୍କା ଚତୁର୍ବେଦୀ ଶିବସେନା ଏମ୍ପିଙ୍କର ହେଉ, ଏଟା ନିଶ୍ଚିତ ଭାବରେ ଦିଲ୍ଲୀରେ ଚର୍ଚ୍ଚାର ବିଷୟ ରହିଛି। ୟା ପରେ ଆମେ ଦେଖିବା ଆଉ କେଉଁ ଏମ୍ପି, ଯେଉଁମାନେ କି ଅଲଗା ଅଲଗା ଏମ୍ପି ମାନେ ଅଛନ୍ତି, ସେମାନଙ୍କୁ ପ୍ରୋଗ୍ରାମ ହୋଷ୍ଟ କରିବାକୁ ଦିଆଯାଇଛି, ସେମାନଙ୍କ ମଧ୍ୟରୁ କିଏ ପ୍ରତିବାଦ ସ୍ୱରୂପ ସଂସଦ ଟିଭିରୁ ନିଜ ନାଁ
ବିଲକୁଲ, ଇଏ ଅଭିନବ ପ୍ରତିବାଦ। ପ୍ରଥମେ ପ୍ରିୟଙ୍କା ଚତୁର୍ବେଦୀ ଏବଂ ଆଜି କଂଗ୍ରେସ ସାଂସଦ ଶଶି ଥରୁର ସାମ୍ନାକୁ ଆସିଛନ୍ତି। ସେ ଯେଉଁ ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ଉପସ୍ଥାପନ କରୁଥିଲେ ଟୁ the point, ସେଠି ସେ ହୋଷ୍ଟ କରିବେ ନାହିଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ ଯେଉଁ ଘଟଣା କେଉଁ ମୋଡ଼ ନେଉଛି, ଅର୍ଥାତ୍ ଏହାର ଜଟିଳତା ଆଗକୁ କେତେ ବଢ଼ୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ଆଲୋଚନା କରୁଥିଲେ।